ଶୀଘ୍ର କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କୁ ମିଳିବାକୁ ଯାଉଛି ଏକ ବଡ଼ ଉପହାର। କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ନୂଆ ବର୍ଦ୍ଧିତ ଘରଭଡ଼ା ଭତ୍ତା ଲାଗୁ କରିବାକୁ ଯାଉଛନ୍ତି। ସୂଚନା ମୁତାବକ, କେନ୍ଦ୍ର ସରକାର ଏଥର କର୍ମଚାରୀଙ୍କ ଘରଭଡ଼ା ଭତ୍ତା 3% ବୃଦ୍ଧି ନେଇ ଯୋଜନା ରଖିଛନ୍ତି। ସରକାରୀ କର୍ମଚାରୀମାନେ କାର୍ଯ୍ୟ କରୁଥିବା ସହର ଉପରେ ଆଧାର କରି ସେମାନଙ୍କୁ HRA ଦିଆଯାଏ। ଘର ରହିବା ସମ୍ବନ୍ଧୀୟ ଖର୍ଚ୍ଚ ପାଇଁ ତିନୋଟି ଶ୍ରେଣୀରେ କର୍ମଚାରୀମାନଙ୍କୁ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ଏକ୍ସ, ୱାଇ ଏବଂ ଜେଡ୍। କର୍ମଚାରୀଙ୍କର ଡିଏ ବୃଦ୍ଧି କରାଯାଇଥିବାରୁ ଏବେ ଘରଭଡ଼ା ଭତ୍ତା ବୃଦ୍ଧି ହେଲେ କର୍ମଚାରୀଙ୍କୁ ଡବଲ ବେନିଫିଟ୍ ମିଳିବ। 50 ଲକ୍ଷରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଅଞ୍ଚଳରେ ଏକ୍ସ ବର୍ଗ ଆସୁଥିବା ବେଳେ କର୍ମଚାରୀମାନେ 24% HRA ପାଇଥାନ୍ତି। 5ରୁ 50 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଅଞ୍ଚଳ ମଧ୍ୟରେ ୱାଇ ବର୍ଗ ଆସୁଥିବା ବେଳେ କର୍ମଚାରୀମାନେ 16% HRA ପାଇଥାନ୍ତି। ସେହିପରି 5 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଅଞ୍ଚଳ ମଧ୍ୟରେ ଜେଡ୍ ବର୍ଗ ଆସୁଥିବା ବେଳେ କର୍ମଚାରୀମାନେ 8% HRA ପାଇଥାନ୍ତି। ତେବେ ଏକ୍ସ, ୱାଇ, ଜେଡ୍ କର୍ମଚାରୀଙ୍କର HRA ଯଥାକ୍ରମେ 27, 18 ଓ 9% ହିସାବରେ ସଂଶୋଧିତ ହୋଇପାରେ ବୋଲି ସୂଚନା ମିଳିଛି। ତେବେ ଗତ ଜୁଲାଇ 2021ରେ ଯେତେବେଳେ ଡିଏକୁ 25% ବୃଦ୍ଧି କରାଯାଇଥିଲା, ସେତେବେଳେ HRA ସଂଶୋଧିତ ହୋଇଥିଲା। ଡିଏକୁ ନୂତନ ସ୍ତରକୁ ବୃଦ୍ଧି କରାଯାଇଥିବାରୁ ଏଥର HRA ସଂଶୋଧିତ ହେବ ବୋଲି ଆଶା କରାଯାଉଛି। Bureau report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.